Good morning everyone. ସକାଳୁ ସକାଳୁ କାହାକୁ ଭଲ ଲାଗେ ଏମିତି ଉଠିକି? ମାନେ ଉଠିବା ପାଇଁ ଇଚ୍ଛା ହେଉନଥିବ, ବଟ୍ କ'ଣ କରାଯିବ, ବାଧ୍ୟ ହେଇକି ଉଠିକି ଆସିବାକୁ ପଡ଼ିବ। ଆଉ ଆସିଲା ପରେ ତ ସବୁବେଳେ ଏଇଟା ମୋର ଆଦତ ଖରାପ କି ମୁଁ ନ ଖାଇକି ପଳେଇ ଆସେ। ତାପରେ ଏଠି ଖରାରେ ବୁଲି ବୁଲି ଖାଇବା ଖୋଜିକିନା ମୁଁ ଖାଇବି। ଅଫିସ୍ ସରିଲା ପରେ ମୁଁ ଆସିଥିଲି ଟିକେ ସତ୍ସଙ୍ଗ ବିହାର, କାମ ଥିଲା। କାମ ମାନେ କ'ଣ, ଟିକେ ମୋତେ ପପେୟା ଖାଇବା ପାଇଁ ଇଚ୍ଛା ହେଲା ତ ମୁଁ ନେବା ପାଇଁ ଆସିଥିଲି। ତ ପପେୟା ନେଇକି ଗଲା ଟାଇମ୍ରେ ମୁଁ ଦେଖିଲି ଗୋଟେ ହଳଦିଆ କୁକୁର। ଦେଖନ୍ତୁ, ମୁଁ ତାକୁ ଦେଖାଉଛି, ସେଇଟା ହ୍ୱାଇଟ୍ଟା ଥିଲା, ତାକୁ ସେମାନେ ହଳଦୀ ପାଣିରେ ବୁଡ଼େଇଛନ୍ତି ନା ଆକ୍ଚୁଆଲି ତା'ର କଲର୍ଟା ହିଁ ସେମିତି ହଳଦିଆ, ମୋତେ ବି ବୁଝା ଆସୁନି। ଯାହା ବି ହଉ, ବହୁତ କୁକୁରଟା ସୁନ୍ଦର ଦେଖାଯାଉଥିଲା। ହେଲେ କ'ଣ ହେବ, ମୁଁ କୁକୁରମାନଙ୍କୁ ଏତେ ବି ମାନେ ଧରିବା ପାଇଁକା ଭଲ ପାଏନି। ସେଠୁ ଆସିଲା ପରେ ମୁଁ ଗୋଟେ ଦହି ପ୍ୟାକେଟ୍ ଆଣିଥିଲି। କିଛି ଦହି ଫ୍ରୁଟ୍ସରେ ଗୋଳେଇକି ଖାଇଦେଲି, ଆଉ କିଛି ମୁହଁରେ ବୋଳି ପକେଇଲି, କାହିଁକିନା ଟିକେ ଗୋରା ବି ତ ହେବାର ଅଛି ନା, ଦିୱାଲି ଆସୁଛି। ତାପରେ ଏଠି ଡିନର୍ କରିଥିଲି। ଡିନର୍ କରିସାରିଲା ପରେ ମୋର ତ ଗୋଟିଏ ଜିନିଷ ସ୍କିନ୍ କେୟାର୍, ଆଉ ସ୍କିନ୍ କେୟାର୍ଟା ଆଗ କରିଦେଇଥିଲି। ତାପରେ ମୁଁ ଖାଇ ଦେଇଥିଲି, ଖାଇକି ଶୋଇଯାଇଥିଲି।